କ'ଣ ସାଉଣ୍ଡ ହେଲା? ଏ ଦେଖନ୍ତୁ, ଚେୟାର ଗଳି ପଇଲା। ଆମେ ତ ତିନି ଜଣ ଏଠି ଅଛୁ। ଦେଖନ୍ତୁ, ଆପଣ ଦେଖନ୍ତୁ, ଚେୟାର ଏଠି ଦେଖନ୍ତୁ, ଚେୟାର ଗଳି ପଇଲା। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଉ ପିଙ୍କୁ ଆମେ ଆସିଛୁ ଆଜି। ପୁପୁ ଆସିଛନ୍ତି। ଆମେ ତିନି ଜଣ ହିଁ ସାଙ୍ଗ ହେଇକି ଆଜି ଆସିଛୁ ଆମ ଗୋଟେ ବାଇକ୍ରେ। ଜଗତସିଂହପୁର ଜାଣିଥିବେ, ରଘୁନାଥପୁର ଗୋଟେ ଜାଗା ଅଛି। ତ ରଘୁନାଥପୁରର କିଛି ବାଟ ପୂର୍ବରୁ ଗୋଟେ ଗାଁ ଅଛି ଓଡ଼ପଡ଼ା। ସେଇ ଓଡ଼ପଡ଼ାର ଗୋଟେ ଜାଗାକୁ ଆମେ ଆସିଛୁ ତିନି ଜଣ ଯାକ। ଆଉ ତଥାପି 7-8 କିଲୋମିଟର ଅଛି ଏଇଠୁ। ଯାଇକିରି ସେଠି ପହଞ୍ଚିକିରି ଆପଣଙ୍କୁ ସେ ଷ୍ଟୋରି ଦେଖେଇବୁ, ଆଉ କ'ଣ ସେ ଷ୍ଟୋରିର ଡିଟେଲ୍ସ କ'ଣ ହେଇଛି କ'ଣ ନାହିଁ। ତ ଯାଇକିରି ଆମେ ସେ ଜାଗାରେ ପହଞ୍ଚିଲେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇବି। ଆଉ କ୍ୟାମେରା ମ୍ୟାନ୍ ଆଜି ସାଜିଛନ୍ତି ପୁପୁ, ଆଉ ପିଙ୍କୁ ତ ଏଇଠି ଅଛନ୍ତି। ଆଉ ଆଜି ପପୁ ଆସିନାହାନ୍ତି, ପପୁଙ୍କର ଗୋଟେ ଅର୍ଜେଣ୍ଟ କାମ ଥିଲା ବୋଲି ସେ ରହିଗଲେ। ଆଜି ଆମେ ତିନି ଜଣ ହିଁ ଆସିଛୁ, ଆମ ବାଇକ୍ ନେଇକି ଆସିଛୁ। ଆଉ ଏଇଟା ହେଉଛି ଆମେ ଯେଉଁ ଏଠୁ ଯେଉଁଠୁ ଅଛୁ, ଏଠୁ ଆହୁରି 6-7 କିଲୋମିଟର ଯିବାକୁ ପଡ଼ିବ। ଆମେ ତାରପୁର ବଜାରରୁ ଆଗକୁ ଜଷ୍ଟ ଅଛୁ। ଏ ଗୋଟେ ଦେଖିଥିବେ ନଈ ବନ୍ଧ ଏଇଟାକୁ କୁହନ୍ତି। ଏ ନଈ ବନ୍ଧରେ ହିଁ ଯିବାକୁ ପଡ଼ିବ। ସେ ମାନେ ବଜାରରେ ଗଲେ ଜଣା ପଡ଼ିବନି, ନଈ ବନ୍ଧରେ ଗଲେ ହିଁ ବାଟ ପାଇବୁନି ସେ ଜାଗାରେ ପହଞ୍ଚିଲେ, କିନ୍ତୁ ନଈ ବନ୍ଧରେ ଯିବାକୁ ପଡ଼ିବ।
ବାଟ ପାଇବୁନୁ ଆମେ ଆଉ ତେଣୁକରି ନଈ ବନ୍ଧରେ
ସେ ବନ୍ଧ ରାସ୍ତାଟା ଆପଣ ଦେଖନ୍ତୁ, ଏଇ ରାସ୍ତା ଏମିତି ରାସ୍ତା ପଡ଼ିଛି, ଏମିତି ପୁରା ନଈ ବନ୍ଧ ରାସ୍ତା ପଡ଼ିଛି। ଏପଟା ନଈ, ଏ ରାସ୍ତା ସେ ପଡ଼ିଛି। ଦେଖନ୍ତୁ, ଆମେ ସେ ଯିବୁ 7-8 କିଲୋମିଟର ବାଟ ଯାଇକିରି, 7 କିଲୋମିଟର ଭିତରେ ହେବ ସେ ବାଟ। ଆମେ ଯାଇକି ପହଞ୍ଚିକି ଆପଣଙ୍କୁ ଡିଟେଲ୍ସ ଦେଖାଉଛୁ ସେଠି କ'ଣ ଘଟିଛି କ'ଣ ନାହିଁ। ଯାଇକି ପହଞ୍ଚିଲା ପରେ ଆପଣ ସବୁ ଜାଣିପାରିବେ, ଦେଖିବେ କ'ଣ ଜିନିଷ ଆଉ କ'ଣ କ'ଣ ସେଠି ଘଟିଛି କ'ଣ ନାହିଁ, ଆପଣଙ୍କୁ ଡିଟେଲ୍ସ ଦେଖେଇବି। ଦେଖନ୍ତୁ, ଆମେ ସେ ଯାଉଛୁ, ରାସ୍ତାର ଭିଡ଼ିଓ ଦେଖନ୍ତୁ, ଯାଉଛୁ ଏ ରାସ୍ତା ପୁରା, ଏ ରାସ୍ତା ଜଙ୍ଗଲ ରାସ୍ତା, ମାନେ ନଈ ବନ୍ଧ ମାନେ ଜାଣୁଥିବେ ଆପଣ କେମିତି କ'ଣ ପିଚୁ ହେଇଯାଇଛି ଏ ଜାଗାରେ। ଠାଏ ଠାଏ ପିଚୁ, ଠାଏ ଠାଏ ଭଙ୍ଗା ରାସ୍ତା। ଆମେ ତିନି ଜଣ ପୁରା ଯାଉଛୁ, ଆପଣ ଦେଖୁଥିବେ ତିନି ଜଣ ଆମେ ଯାଉଛୁ। ଶୀତ ପ୍ରବଳ, ପ୍ରବଳ ମାତ୍ରାରେ ଶୀତ ହେଉଛି, କୁହୁଡ଼ି ବି ଆଇଲାଣି। ଦେଖନ୍ତୁ ରାସ୍ତା କେମିତି। ଆସିକି ପହଞ୍ଚିଗଲୁ ଆମେ ଏଇ ଜାଗାରେ। ଦେଖନ୍ତୁ, ଗୋଟେ ନଈବନ୍ଧ ରାସ୍ତା ତଳକୁ ଏମିତି ଗୋଟେ ଗଡ଼ାଣି ଅଛି। ସେ ଗଡ଼ାଣିରେ ସେ ଜାଗାଟା ମୁଁ ଦେଖାଉଛି ଆପଣଙ୍କୁ ପୁରା ଡିଟେଲ୍ସ। ଦେଖନ୍ତୁ, ଏମିତି ରାସ୍ତା ଆପଣ ଦେଖନ୍ତୁ, ଆମେ ଯାଉଛୁ ତିନି ଜଣ ଯାକ। ମୁଁ ଗାଡ଼ି ଆଗରେ ଗଢ଼େଇଥିଲି ଦେଖିବା ପାଇଁ ଆପଣଙ୍କୁ ପୁରା ଡିଟେଲ୍ସ। ଦେଖନ୍ତୁ ଏମିତି ରାସ୍ତା ଦେଖନ୍ତୁ, ପୁରା ହାଇଟ୍। ଆଗକୁ ଟିକେ ମାଇଲ ପିଙ୍କୁ। ଦେଖନ୍ତୁ ଏମିତି ରାସ୍ତା ଦେଖନ୍ତୁ, ପୁରା ରାସ୍ତା ଏଇଟା ଭାରି। ଏଠି ଗୋଟେ ଛୋଟିଆ ନାଳ ନଈର, ଏ ଯେଉଁ ସେ ନଈ ତ ସେପଟରେ ରହିଗଲା ରାଇଟ୍ ସାଇଡ଼୍ରେ, ଆମେ ଲେଫ୍ଟ ସାଇଡ଼୍ରେ ରହିଲୁ। ଏ ଗୋଟେ ରାସ୍ତା ଦେଖନ୍ତୁ। ଗାଡ଼ି ତ ଏଇଠି ଅଛି, ଆମେ ଯିବା ସେ ଜାଗା ଦେଖିବାକୁ। ଆପଣଙ୍କୁ ପୁରା ଡିଟେଲ୍ସ ଦେଖୁ। ଏପଟେ ଗାଡ଼ି ଯାଇ ହେବନି। ଏମିତି ଦେଖନ୍ତୁ, କିଛି ଏଠି କିଛିଟା ବି ଏଠି କୌଣସି ଲୋକ ଆସୁନାହାନ୍ତି। ଆପଣ ଦେଖନ୍ତୁ, ଦେଖନ୍ତୁ କେମିତି ଭଙ୍ଗା ଧଦଳା। ଆପଣ ପୁରା ଦେଖନ୍ତୁ, ଏଠି ପଡ଼ିଛି ଲାଇଟ୍ର ଲାଇନ୍ ତାର ଯାଇଛି। ଦେଖନ୍ତୁ ଲାଇନ୍ ତାର। ହଁ, 11 କେଭି ଏଇଟା କି 33 କେଭି ଏଇଟା?
ନା, ଏଇଟା 11।
ହଁ।
33 ହେଇଥିଲେ ଖୁଣ୍ଟି ଲୁହା ହେଇଥାନ୍ତା।
ହଁ। ଦେଖନ୍ତୁ।
ଲାଇନ୍ ନାହିଁ ତା ଦେହରେ।
ପୁରା ଦେଖନ୍ତୁ।
ଆରେ ଲାଇନ୍ ବି ଏ ତାରରେ।
ଦେଖନ୍ତୁ, ସେପଟକୁ ଟିକେ ମାଇଲା ଦେଖନ୍ତୁ।
ଭାଇ, କିଛି ନାହିଁ ଭାଇ, ଖାଲି ବିଲ।
ଏଠି ଜଣଙ୍କର ଘର ଆ ଭିତରେ ଅଛି। ସେଇଠି ବହୁତ ଦିନ ପୂର୍ବରୁ ରହୁଥିଲେ। ଆଉ ଏଠାରେ ଯେଉଁ ମାନେ ଯାହାର ଘର, ଯିଏ ରହୁଥିଲେ ଏଠି, ସେ ଏଠି ସୁଇସାଇଡ଼୍ କରି ମରିଥିଲେ, ମାନେ ରସି ଦେଇକି ମରିଥିଲେ। ଆଉ ପୁରା ଏ ମାନେ ଏ ଜାଗାରେ ହିଁ ସେ ବାହାରନ୍ତି, ଯିଏ ରୁହନ୍ତି ଏଠି, ଯିଏ ଥିଲେ, ଯାହାର ଘର ଏଇଟା, ସେ ଯେଉଁ ଲୋକ ଜଣକ ଥିଲେ ସେଠି ବାହାରନ୍ତି।
ଚେୟାର ଯାଇ ପଡ଼ିଛି ଭାଇ।
ହଁ, ଦେଖନ୍ତୁ, ଚେୟାର ଯାଇ ଅଛି। ଦେଖୁଛନ୍ତି ସେ ଘର?
ଭାଇ।
ଦେଖୁଛନ୍ତି?
ଭାଇ।
ଦେଖନ୍ତୁ।
କ'ଣ?
ମୁଁ ଆପଣଙ୍କୁ ଦେଖାଉଛି। ପାଣି ଟିକେ ଦେଲ, ତଣ୍ଟି ଲାଗିଲା। ପାଣି ଟିକେ ପିଇବା ପାଇଁ ରହିଗଲୁ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ସେ ଘରର ପରିସ୍ଥିତି। ଆଉ ଯିଏ ଏଠି ସୁଇସାଇଡ଼୍ କରିଥିଲେ, ସିଏ ଏବେ ହିଁ ଏଠି ସୁଇସାଇଡ଼୍ କରିଛନ୍ତି। ମୁଁ ଆପଣଙ୍କୁ କହିବି ଡିଟେଲ୍ସ, କେତେ ଦିନ ହେବ, କ'ଣ ହେବ। ଦେଖନ୍ତୁ, ଏ ବାଉଁଶ ଗଛ ଏଇଟା।
ଏଇଠି ହିଁ ରହୁଛନ୍ତି। ହଁ।
ଦିଟା।
ଦୁଇଟା ହଂସ ହଉଛି।
ଗୋଟେ ବି ନୁହଁ।
ଦେଖନ୍ତୁ, ପୁରା ବାରିଟା, ଘରଟା ଯେମିତି ରୁହନ୍ତି ଗାଁରେ ସେମିତି। ଆମ୍ବ ଗଛ ଅଛି ସେଇଠି, ଆପଣଙ୍କୁ ଦେଖାଉଛି। ଏଇଠି ଗୋଟେ ଜିନିଷ ଅଛି, ଆପଣଙ୍କୁ ଦେଖନ୍ତୁ, ମୁଁ ଆପଣଙ୍କୁ ପରେ ସେଠି କହିବି। ଏଇଠି ଦେଖନ୍ତୁ, ଏଇଠି ଦଉଡ଼ିଟା ଦେଖିଲ, ଏଇ ଦଉଡ଼ିଟା ଦେଖନ୍ତୁ, ବନ୍ଧା ହେଇଛି, ଏଇ ଯେଉଁ ଓହଳା ହେଇଛି। ଟର୍ଚ ମାର ସେଇଠି, ସେ ଜାଗା ପୁରା ଦେଖନ୍ତୁ, ଓହଳିଛି ଯେଉଁ ଦଉଡ଼ିଟା। ମୁଁ ସେଇଠି ଆପଣଙ୍କୁ କହିବି ସେ ଦଉଡ଼ି କଥା। ଦେଖନ୍ତୁ, ଘର ସେଇଠି ରହୁଥିଲେ। ଏବେ ଏଇ 15-17 ଦିନର ଘଟଣା ଇଏ।
ଭଙ୍ଗା ଚେୟାରଟା।
ଏବେ ହିଁ ଥିଲେ ଏଇଠି ସେ, 15-17 ଦିନ ହେବ। ଦେଖିବେ, ଏଠି ଆଉ କୌଣସି ଲୋକ ରହୁନାହାନ୍ତି। ଆପଣ ଦେଖୁଥିବେ, ଏଠି ବାହାରୁଛନ୍ତି।
କବାଟ ତାଲା ପଡ଼ିଛି।
କୁଆଡ଼େ ବି ତାଲା, କେହି ରହୁନାହାନ୍ତି। ଦେଖନ୍ତୁ, କେହି ରହୁନାହାନ୍ତି। ଆମେ ଦେଖିବା ଆଜି ସେ ଯିଏ ଏଠି ରହୁଥିଲେ, ଏଇଠି ହିଁ ଚାଲି ଯାଇଛନ୍ତି। ଆମେ ବହୁତ କଷ୍ଟ କରି ଏ ଜାଗାକୁ ଆସିଛୁ, ତିନି ଜଣ ପୁଣି ଆସିଛୁ। ଆପଣ ବିଶ୍ୱାସ କରିବେନି, ମୁଁ କ୍ୟାମେରା ଧରିଛି, ପିଙ୍କୁ ଆଉ ପୁପୁ ହିଁ ଅଛନ୍ତି। ଦେଖନ୍ତୁ, ଘରେ ଗୋଟେ ମଟର ଲାଗିଥିଲା, ତାର ପାଣି ପଡ଼ିଛି। ଆପଣ ଦେଖାଉଛୁ, ଦେଖନ୍ତୁ।
ମାନେ ତାଙ୍କ ଗୋରୁ ଅଛି ଏଠି, ପାଣି ଫାଣି।
ଏଠି ଆଉ ଗୋଟେ କୂଅ ଅଛି। ହଁ।
ଅଛି।
ହଁ, ଏପଟରେ ନୁହଁ, ସେପଟରେ, ଏଇପଟରେ କୂଅଟା ଅଛି, ଆମେ ଦେଖିଥିଲୁ। ଏଇଠୁ କିଛି ବାଟ ଗଲେ, ଏଇପଟରେ ଗଲେ ସେ କୂଅଟା ପଡ଼ିବ।
ପଏଣ୍ଟ ପାଖରେ ବୋଧେ।
ହଁ, ନାଇଁ, ଏଇଠି, ଏଇ ଆରି ସେପଟରେ। ଆସୁନ ଯିବା, ଦେଖିବା ସେଇଠି ସେ କୂଅରେ ଗୋଟେ ଘଟଣା। ସେ ଯେଉଁଦିନ ଜାଣିଥିଲେ, ତାଙ୍କ ମାନେ ତାଙ୍କ ସାଙ୍ଗ ଫୋନ୍ ଉଠା ପିଙ୍କୁ, ମୁଁ ଫୋନ୍ ଫ୍ଲାଇଟ୍ ମୋଡ଼୍ କରିଛି। ଦେଖନ୍ତୁ, ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ମାଇଲ, ଏଇଟା କ'ଣଟା ଦେଖିଲ? ଦେଖନ୍ତୁ, ଦେଖନ୍ତୁ, ଦେଖାଉଛି। ଇଏ ତାଙ୍କ ବାରି ଥିଲା, ଚାଷ ଫାସ କରନ୍ତି ସେ। ଏଇଠି ଯେତେବେଳେ ସେ ଜାଣିଲେ କି ସେ କୋଉଟା, ସେ ଘର ସେପଟରେ ଅଛି। ଦେଖନ୍ତୁ, ବାରି ଥିଲା ତାଙ୍କର ସେଇଠି। ଏଇଟା ଇଲେକ୍ଟ୍ରିକ୍ ପଏଣ୍ଟ।
ଏ ଧଳାଟା କ'ଣଟା?
କୋଉଟା?
ଏଇ ଯୋଉଟା, ଏଇ ଯୋଉ ଜିନିଷଟା।
କେଜାଣି ସେଟା କ'ଣଟା।
ଏଟା କ'ଣ? ଆରେ ନା, ସେଟା ତାରି କ'ଣ ଟିକେ ଖସି ପଡ଼ିଛି ମେସିନରେ।
ହଁ?
ଆରେ ଯୋଉ ସେ
ହଁ, ବୁଝିଲି, ହଁ, ସେ ଯୋଉ ବୋର୍ଡ଼ ଟିଣ ବୋର୍ଡ଼ଟା, ହଁ, ଠିକ୍।
ଆରେ ଲାଇନ୍ ନାହିଁ ନା।
ନା, ଦେଖନ୍ତୁ, ଏଇଟା ତାଙ୍କ ପମ୍ପ ହାଉସ୍, ଚାଷ କଲେ ପାଣି ଫାଣି ଇଏ ସୁବିଧା ପାଇଁ ଏଇଟା ତାଙ୍କର। ଏଇଠି ସେ କୂଅଟା ଥିଲା, ସେ କହୁଥିଲେ ସେ ଘରର ଆଉ ଗୋଟେ ଘର ଅଛି ସେ ଘରର ପଛପଟେ ବୋଲି। ଏଇଠି ହିଁ ସେ କୂଅଟା କେଉଁଠି ଅଛି। ଟିକେ ଦୂରକୁ ମାଇଲ, ପାଖରେ ଏଇଠି ତ କେଉଁଠି ନାହିଁ।
ଭାଇ, ଆରି ତଳେ କି?
ନା, କୋଉଟା ଦେଖାଯାଉଛି ସିମେଣ୍ଟର, ଆଡ଼କୁ ମାଇଲ ଟିକେ।
ସିମେଣ୍ଟର ଯଦି କିଛି ଘୋରେଇ ଦେଇଥିବେ କି କ'ଣ?
ନା, ବଡ଼ କୂଅଟା।
ସେଇ କଥା କହୁଛି, ଯଦି ହେଇଥିବ କିଛି ମାନେ।
ତାଙ୍କର ସେ କହିବାର ଅର୍ଥ କି ସେ ଲୋକ ଯେଉଁ ସୁଇସାଇଡ଼ କରିଥିଲେ, କାଳେ ଥାନାରେ କ'ଣ କେସ୍ ହେବ କି କ'ଣ କି କ'ଣ, ସେ ତାଙ୍କୁ ଆଣିକିରି ସେ କୂଅରେ ହିଁ ପକେଇ ଦେଇଥିଲେ। କୂଅରେ ପକେଇ ଦେଇଥିଲେ। ସେ ଯେବେଠୁ ଗଲେଣି ଏଠିକି ଆରିକି 17-18 ଦିନ ହେବ, 18 ଦିନ ହେବ ଗଲେଣି ସିଏ।
ଦିନ ହବ, ତାଙ୍କ ଶୁଦ୍ଧିକ୍ରିୟା ସରିଲାଣି।
ହଁ, ଶୁଦ୍ଧିକ୍ରିୟା ବି ସରିଲାଣି। ସେ କହୁଛନ୍ତି ଆମେ ଯେତେ ଥର ରାତିକି ଯାଉଛୁ, ସେ କୂଅ ଉପରେ ହିଁ ସେ ବସୁଥିବେ ଆଉ ଚାଲି ଚାଲିକି ତାଙ୍କୁ ଯେତେବେଳେ ଯେଉଁ ଦୁଇଥର ଆସିଛନ୍ତି, ତିନିଥର, ସେ କୂଅ ଉପରେ ହିଁ ସେ ବସିଥିବେ। ସେ କୂଅଟା ଆକ୍ଚୁଆଲି ଏଇଠି କେଉଁଠି ସେ ଆମକୁ କହିଲେ। ତାପରେ କହିଲେ ଯେମିତି ଆମେ ଆପଣଙ୍କୁ ଦେଖେଇବା ପାଇଁ ଆସିଗଲୁ ଏଇ ଜାଗାକୁ କି ଦେଖନ୍ତୁ ଏ ଜଙ୍ଗଲ ଦେଖନ୍ତୁ, ଆପଣ ନିଜେ ବି ଦେଖନ୍ତୁ କେତେ ମାନେ ଜଙ୍ଗଲ ଆପଣ ଦେଖୁଥିବେ। ଦେଖନ୍ତୁ, ଟର୍ଚ ମାରୁଛି। ଦେଖନ୍ତୁ, ଏଇ ଗୋଟେ ଘର ଆପଣ ଦେଖୁଥିବେ, ପୁରା ଏଇ ଘର ଏଇଗୁଡ଼ା ସବୁ ଜଙ୍ଗଲ। ଦେଖନ୍ତୁ, ପୁରା ଏଗୁଡ଼ା ସବୁ ଜଙ୍ଗଲ, ସବୁ ଜଙ୍ଗଲ।
କୂଅ ଅଛି କି?
ହେଁ?
ସେପଟେ।
କୂଅଟା ଏଇଠି କେଉଁଠି ଅଛି? ଏଇଠି କୂଅଟା ହିଁ ଅଛି କେଉଁଠି କହିଛନ୍ତି ମୋତେ କୂଅ।
ସେପଟେ କୋଉଠି ରହିଗଲା?
ନା, ଆରି ଭିତରେ କେଉଁଠି କୂଅଟା ଥିଲା।
ଆସୁନ ଦେଖିବା। ଆପଣଙ୍କ ପାଇଁ କେତେ କଷ୍ଟ ଆଜ୍ଞା ଆମେ କରୁଛୁ। ଦେଖନ୍ତୁ, ସବୁ ଜିନିଷ ଆପଣଙ୍କ ଆଗରେ। ହଁ, ଏଠି କୂଅଟା କେଉଁଠି ଅଛି? ଦୂରରୁ ଏଇବା ଏଇ ସେ କୂଅ ଦେଖନ୍ତୁ, ମୁଁ କହୁଥିଲି ନା, ଏଇ ସେ କୂଅ। ଏଇ ଦେଖନ୍ତୁ, ଏଇ କୂଅ କଥା ମୁଁ ଆପଣଙ୍କୁ କହୁଥିଲି। ଏଇ ସେ କୂଅ, ଏଇ କୂଅରେ ହିଁ ତାଙ୍କୁ ଇଏ କରିଦେଇଥିଲେ। ମୁଁ ପାଖକୁ ଯାଉନି। ଦେଖନ୍ତୁ, ଏଇଟା ଗୋଟେ ଛୋଟ କୂଅଟା, ଆପଣ ଦେଖିପାରୁଥିବେ। ଏଇ କୂଅରେ ହିଁ ତାକୁ ପକେଇ ଦେଇଥିଲେ। ତାପରେ ତାଙ୍କ ଘର ଲୋକ ଆସିକିରି କାମ ସିଏ
ଭାଇ, ପାଖକୁ ଯାଅନି ଭାଇ।
ଦେଖୁଥିବେ। ଆଉ ଦେଖେଇବା ସେ ଜିନିଷ ତା ଭିତରେ କ'ଣ ହେଇଛି କ'ଣ ନାହିଁ ଦେଖୁଥିବେ। ଚାଲନ୍ତୁ ଯିବା ସେ ଘର କତିକି, ଦେଖେଇବା ଆପଣଙ୍କୁ ପୁରା ଡିଟେଲ୍ସ।
ଘର ପାଖକୁ।
ଘର ପାଖକୁ ଚାଲନ୍ତୁ। ଏଇ କୂଅରେ ହିଁ ଏଇଠି ଥିଲେ ସିଏ, ଏଇଠି ବାହାରୁଥିଲେ। ଆପଣ ଦେଖନ୍ତୁ, ଆପଣ କ୍ୟାମେରା ବୁଲଉଛି, ପୁରା ସବୁ ଜଙ୍ଗଲ। ଆସ ଯିବା ଏଠି। ଦେଖନ୍ତୁ। ଆଉ ଆମେ ତାଙ୍କୁ ଡାକିଲୁ କି ଆସନ୍ତୁ ଯିବା, ଏଇ ଜିନିଷଟା ରିଭିଲ୍ କରିବା, ଲୋକଙ୍କ ଆଗରେ ଦେଖିବା। ନା, ନାଇଁ ଆଜ୍ଞା, ମୁଁ ଗଲେ ରହିପାରିବିନି, ଆପଣ ଯାଆନ୍ତୁ, ମୁଁ ଆପଣଙ୍କୁ ବାଟ ଦେଖେଇ ଦେଉଛି, ଯାଆନ୍ତୁ। ସେ ମୋତେ ବାଟ ବି ଦେଖେଇ ଦେଇଥିଲେ। ଆମେ ଆସିକି ଏ ଜାଗାରେ ପହଞ୍ଚିଲୁ। ଦେଖନ୍ତୁ, ଏସବୁ ଗଛ, ଏସବୁ ଜିନିଷ ସେଇ ହିଁ କାଟିଛନ୍ତି। ସେ ଯିବା ପୂର୍ବରୁ ଏସବୁ କାମ ସେଇ ହିଁ କରିକି ଯାଇଛନ୍ତି। ଯାହା ଯେମିତି କାମ କରିଛନ୍ତି, ସେମିତି ହିଁ କାମ ହେଇକି ପଡ଼ିଛି। ଦେଖୁଥିବେ। ଦେଖୁଥିବେ ଆପଣ।
ଟାଇମ୍ କେଇଟା ହେଲା?
ଦେଖ, ଟାଇମ୍ ଦେଖିଲ କେତେଟା ହେଲାଣି ଦେଖନ୍ତୁ।
12ଟା 39।
12ଟା 40 ହେଇଗଲା। 39 ଥିଲା, 40 ହେଇଗଲା। ରାତି 1 ହେଇଗଲାଣି ଏଠି। ଦେଖନ୍ତୁ, ଆପଣ ନିଜେ ଦେଖୁଥିବେ।
ଭାଇ, ସାଉଣ୍ଡ ଶୁଣ ଭାଇ।
ଭାଇ।
ଭାଇ, ସାଉଣ୍ଡ ଶୁଣ ଭାଇ, ଯେମିତି ମାନେ କୂଅ ଭିତରକୁ ଟେକା ପକେଇଲା ଭଳିଆ ଭାଇ।
ଦେଖିବା, ଆପଣ ନିଜେ ଦେଖନ୍ତୁ, କୌଣସି ଲୋକ ଏଠି ନାହାନ୍ତି, ଆମେ ତିନି ଜଣ ହିଁ ଅଛୁ। ଗୋଟେ କ'ଣଟେ ଏ ଜାଗାରେ।
ପିଙ୍କୁ, ପଛକୁ ଟର୍ଚ ମାରିଥାଉ।
ଦେଖନ୍ତୁ, ଆସନ୍ତୁ ଯିବା ସେ ଘର କତିକି। ଦେଖୁଥିବେ।
ଭାଇ।
ହଁ।
ସାଉଣ୍ଡ ଶୁଣିଲେ?
ହଁ।
ଠପ୍ ଠପ୍ ଭାଇ, ଯେମିତି
ବୁଟ୍ ପିନ୍ଧିଲେ ସାଉଣ୍ଡ ହୁଏ, ସେମିତି ସାଉଣ୍ଡ ହେଉଛି। ଜୋତା ପିନ୍ଧିକି ଗୋଟା ଚାଲୁଛି ଏମିତି।
ଜୋତା ପିନ୍ଧିକି ଯୋଉ ଦୌଡ଼ିକିରି ଗଲେ ପକା ରାସ୍ତାରେ ଯେମିତି ହୁଏନି।
ଦେଖନ୍ତୁ, ସେ ହଁ, ମାନେ ସେ ଏଇଠି ହିଁ ଅଛନ୍ତି ଆମ ପାଖାପାଖି। ସେ ଜାଣି ସାରିଲେଣି କି ଆମେ ଆସିଛୁ ବୋଲି, ଭିଡ଼ିଓ କରିକି ଇଏ କରୁଛୁ, ଜାଣିସାରିବେଣି, କାହିଁକିନା ତାଙ୍କ
ଭାଇ, କଥା ହବାର ଆବାଜ ଭାଇ।
ଏଇ।
କଥା ହବାର ଆବାଜ।
ସେ ଲାଗୁଛି ସେ ଟିଣ ଯେଉଁ କବାଟ, ଆମେ ଆସିଲେ ସିଆଡ଼ୁ।
ହେଇବା।
ହେଇବା, କବାଟ ସେମିତି ବାଡ଼ଉଛନ୍ତି। ଏ ଯେଉଁ ଘର, ଏ ଯେଉଁ କବାଟଟା ଅଛି।
ହେଇବା।
ଶୁଣୁଥିବେ ସାଉଣ୍ଡ ଆପଣ। ଟିଣ, ସେ କବାଟ ଟିଣର ନା।
ପୁରା ଆବାଜ ହଉଛି।
ଢୋ ଢୋ କରି ମାଡ଼ ହେଉଛି।
ହେଇ।
ପଟକୁ ଦେଖନ୍ତୁ।
ଏ ଭାଇ, କଣ ଝରି ପଡ଼ିଲା ଭଳିଆ।
ହଁ ବା, ଟର୍ଚ ମାର, ଦି ପଟକୁ ଟର୍ଚ ମାର।
ଏପଟ ସେପଟ ଏ ଦେଖନ୍ତୁ।
ଭାଇ, ସେ ସାଉଣ୍ଡ ପୁରା କଣ୍ଟିନ୍ୟୁ ହଉଛି, ସେ ଯୋଉ ଟିଣ ସାଉଣ୍ଡ ଭାଇ।
ଏଇଠି ସେ ଘର ମୁଁ ଜଷ୍ଟ ଆପଣଙ୍କୁ ଦେଖେଇକି ଆସିଲୁ। ଏ ଘର ସେ ଆପଣ ଦେଖନ୍ତୁ।
ଭାଇ କଣ୍ଟିନ୍ୟୁ ହଉଛି।
ଏଇ ସେ ଘର ଟିଣଟା ଏଇ ତାଜାର ସିଧାରେ ହିଁ ଅଛି।
ଠକ୍ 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 ଶୁଭୁଛି।
ଏ ଦେଖନ୍ତୁ, ଏପଟେ ଗୋଟେ କ'ଣ ପଇଲା ଦେଖନ୍ତୁ। ଆପଣ କ୍ୟାମେରା ଦେଖନ୍ତୁ। ଦେଖନ୍ତୁ, ସେ ସାଉଣ୍ଡରେ ପୁରା ଆମେ ଆଉ ଏ ଜାଗା ମାନେ ଯାହା ହେଲାଣି ଏ ଜାଗାରେ, ଏପଟୁ କିଛି ସାଉଣ୍ଡ ଆସୁଛି, ସେପଟୁ କିଛି ସାଉଣ୍ଡ ଆସୁଛି, ଆପଣ ପୁରା
ଭାଇ, କ'ଣ ପିଙ୍କୁ, ପଛକୁ ଟର୍ଚ ମାରେ ପିଙ୍କୁ।
ଦେଖନ୍ତୁ। ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ଏମିତିଆ ବାଉଁଶ ଗଛ ବି ଦେଖନ୍ତୁ, ପୁରା ବାଉଁଶ ଗଛ ଏଠି ଦେଖୁଥିବେ।
ଭାଇ, ସେ ଆମ୍ବ ଗଛରେ କିଏ ଗୋଟେ ଝୁଲୁଛି ଭାଇ।
ଏ ଭାଇ।
ଭାଇ, ତମକୁ ଦେଖାଯାଉଛି ଭାଇ? ଦେଖ, ଏବେ ନାହିଁ ଭାଇ। ଭାଇ, ବିଶ୍ୱାସ କର, ମା ରାଣ ଖାଇ କହୁଛି ଭାଇ।
ଚାଲ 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 ଚାଲ, ସେପଟକୁ ଚାଲ। ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଭାଇ, ମୁଁ କେବେ ମିଛ କଥା କହିବିନି।
ଦେଖ କ'ଣ ମୋ ଗୋଡ଼ରେ ଅଛି। ଇରେ ଭାଇ, ଇରେ, ଇଏ କୋଉଠି ଥିଲା? ଦେଖୁଥିବେ, ପୁରା ଜଙ୍ଗଲ ଏଠି। ମାନେ
ଭାଇ, ବାହାରକୁ ଯାଅନି ଭାଇ। ଯଦି ପୁଣି ଭିତରକୁ ଆସିବ ଭାଇ, ବାହାରକୁ ଯାଅନି।
ଦେଖିବା।
ନା ଭାଇ, ଭାଇ, ବାହାରକୁ ଯିବା କଥା କହନି।
ମାନେ ଦେଖୁଥିବେ, ସେ ଦଉରି ଏପର୍ଯ୍ୟନ୍ତ ଯାଏ ଅଛି ଆପଣ ଆଖି ଆଗରେ। ଦଉରି ଦେଖ, ପୁରା ଉପରୁ ବନ୍ଧା ହେଇଛି ତଳ ଯାକେ। ଗୋଟେ ତାଙ୍କର ମଟର ଅଛି, ସେ ସାଇଡ଼ରେ ସେ ରୁହନ୍ତି। ଦେଖୁଥିବେ।
ରେ ଭାଇ।
ଦେଖନ୍ତୁ।
ରେ ଭାଇ।
ଦେଖିଲେ?
ଭାଇ।
ଦେଖନ୍ତୁ, ଦେଖନ୍ତୁ, କେହି ନାହାନ୍ତି ଗଛରେ। ଆପଣ ଦେଖୁଥିବେ, ଗଛରେ କେହି ବି ନାହାନ୍ତି। ମୁଁ ଆପଣଙ୍କୁ ଦେଖାଉଛି।
ମନକୁ ହଲୁଛି।
ଗଛ ପୁରା ହଲିଲା।
କିଏ ସେଠି? କିଏ ସେଠି? ଭାଇ, ପଳେଇବା ଭାଇ।
ଦେଖନ୍ତୁ, ତଳକୁ ମାର, କେହି ନାହାନ୍ତି। ଏଇ ଦେଖନ୍ତୁ।
ଭାଇ।
ଏଇ ପଳେଇ ଆସ, ପଳେଇ ଆସ, ପଳେଇ ଆସ।
କଣ?
ଗଛକୁ କଣ ପଡୁଛି?
ଗଛ କେତେ ଜୋର ହଲୁଛି ଦେଖନ୍ତୁ।
ଭାଇ, ସେଠି କଣ ଜଳୁଛି ଭାଇ, ଆଖି ଜଳୁଛି ଭାଇ। ଏଇ ଏଇ ଏଇ।
ଦେଖୁଥିବେ।
କିଏ ନାହାନ୍ତି, ମନକୁ ହଲିଲା ଗଛ।
କ'ଣ ଦେଖନ୍ତୁ, କେହି ନାହାନ୍ତି ଗଛରେ। ଗଛ ମାନେ ଏତେ ଜୋର ହଲୁଛି, ଆପଣ ଦେଖୁଥିବେ। ଏଇ ଗୋଟେ କ'ଣ ସାଉଣ୍ଡ ହେଲା। ଏଇ ଦେଖନ୍ତୁ, ଚେୟାର ଗଳି ପଇଲା। ଆମେ ତ ତିନି ଜଣ ଏଠି ଅଛୁ। ଦେଖନ୍ତୁ, ଆପଣ ଦେଖନ୍ତୁ, ଚେୟାର ଏଠି ଦେଖନ୍ତୁ, ଚେୟାର ଗଳି ପଇଲା।
ଦେଖ, ମନୁ ମନ ଭାଇ।
ଦେଖନ୍ତୁ, ଚେୟାର ପଡ଼ିଗଲା।
ହଁ ଭାଇ, ମନକୁ ମନ ଗଛ ହଲିଲା ପୁଣି।
ଭାଇ, କଣ ଭାଇ? ଭାଇ, ଗଛରେ କେହି ନାହାନ୍ତି ଭାଇ, ମନୁ ମନ ହଲୁଛି, ଝରଝର ସାଉଣ୍ଡ ହଉଛି।
ଦେଖନ୍ତୁ। ଆପଣ ଦେଖୁଥିବେ।
ଦେଖି ପଛକୁ ଆଗକୁ ଟର୍ଚ ମାର।
ଆପଣ ପଛପଟେ ସବୁ ଦେଖ, ଟର୍ଚ ମାର, ଦେଖୁଥିବେ।
ଭାଇ, ଆଉ ଆଗକୁ ଯିବାନି। ଓ
ହେଇ।
ହେ ପ୍ରଭୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ କଣ?
ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ଦେଖନ୍ତୁ।
ଭାଇ, ଦୁଲ ଦୁଲ କି ପଡୁଛି କଣ?
ମୋତେ ଏଇ ଗଛ କଥା କାବା ଲାଗୁଛି। ଏତେ ଜୋର ହଲିଲା, ପୁଣି ଗଦା ହେଲା, ସେ ଚେୟାର ହେଇ ସେଠି ପଡ଼ିଲା। ଆଉ ସିଆଡ଼କୁ ଯାଇ ସେ ଟକ୍ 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 ସାଉଣ୍ଡ ହେଲା ଯେମିତି।
ଭାଇ, ସେ ଟିଣ ବାଡ଼େଇଲା ଭଳିଆ ଫାଷ୍ଟ ସାଉଣ୍ଡ ହେଲା। ଏବେ ବି ମାନେ ମଝିରେ ମଝିରେ ଗୋଟେ ଗୋଟେ ହଉଛି।
ଆପଣ ଦେଖୁଥିବେ ସବୁ ରିଆକ୍ସନ୍ ଏଠି। ଆପଣଙ୍କୁ ସବୁ ଜିନିଷ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଏଠି ତାଙ୍କର ଯାହା ହେଲେ ବି ଏଠି ସେ ରହୁଛନ୍ତି। ତାଙ୍କୁ ଆମେ ଡିଷ୍ଟର୍ବ କରିବାକୁ ଆସିନୁ କି ଆପଣଙ୍କୁ ହଇରାଣ କରିବାକୁ ବି ଆସିନୁ। ଆମେ ଗୋଟେ ଭିଡ଼ିଓରେ କିଛି ମାନେ ଭିଡ଼ିଓ ମାଧ୍ୟମରେ କିଛିଟା ଦେଖେଇବାକୁ ଲୋକଙ୍କୁ ଚାହୁଁଛୁ। ଯଦି ଆପଣ ଏଇଠି ଅଛନ୍ତି, ତାହେଲେ ଆପଣଙ୍କୁ ଆମେ କ୍ଷମା ପ୍ରାର୍ଥନା କରୁଛୁ କି ଆମେ ଆଉ ଆପଣଙ୍କୁ ଡିଷ୍ଟର୍ବ କରିବାକୁ ଚାହୁଁନୁ। ଆପଣ ରୁହନ୍ତୁ ଏ ଜାଗାରେ, ଆପଣଙ୍କ ଆତ୍ମା ଶାନ୍ତି ପାଉ। ଏଇ ଦେଖ।
ହେଇ ହେଇ।
ଏଇ ଦେଖ।
ଭାଇ।
ସେ କହୁଛନ୍ତି କି ମାନେ ତାଙ୍କର
ହେଇବା।
ଏଇଠୁ ହିଁ ସାଉଣ୍ଡ ହେଉଛି।
କଣ ଗୋଟେ ଓହ୍ଲେଇକି ପଳେଇଲା ଭଳିଆ ଭାଇ ସାଉଣ୍ଡ ହେଲା।
ଏଇ ବାଉଁଶ ଗଛରୁ।
ସବୁ ଦେଖୁଥିବେ।
ଭାଇ, ଯୋଉ କାଳ ଫାଳ ନୁହଁ ତ ଭାଇ?
ନା, ଏଇ ତାଙ୍କର ଆତ୍ମାଟା ହିଁ ଏଇଠି ଅଛି। ଦେଖୁଥିବେ, ଆପଣ ଜାଣିସାରିବେଣି ଏସବୁ ଜିନିଷ। ଆଉ ଏଠି ରହିବାଟା ଅଧିକ ସମୟ ବି ଉଚିତ ନୁହଁ।
ଭାଇ, ଆଗକୁ ଯାଉନି, ସେପଟରେ ଲିମ୍ବ ଗଛ ବି ଗୋଟେ ଅଛି। ଭାଇ, ଜାଣିଥିବ ଲିମ୍ବ ଗଛ କଣ।
ଏଠି ଅଧିକା ସମୟ ରହିବାଟା ବି ଉଚିତ ନୁହେଁ। ଆଉ ଆପଣ ଜାଣିଥିବେ। ଆଉ ଆପଣଙ୍କୁ ବାହାରକୁ ଯାଇକି ଆପଣଙ୍କୁ ପୁରା ଡିଟେଲ୍ସ କହୁଛୁ ତା ବିଷୟରେ, ଏ ଜିନିଷ ବିଷୟରେ। ଏଠି ଆଉ ରହି ହେବନି, କାହିଁକିନା ଏ ଜାଗା ହିଁ ମାନେ ଟିକେ ଭୟାନକ ହେଇଗଲାଣି। ତ ସେ ଚାହୁଁନାହାନ୍ତି କି ଆମେ ଏଠି ରହୁ ବୋଲି। ଆମେ ତିନି ଜଣ ବି ଆଜି ଆସିଛୁ। ଆମକୁ ଟିକେ
ଭାଇ, ସେଇଟା କଣ? ପିଙ୍କୁ, ପିଙ୍କୁ, ସେଠିକି ମାରନି ପିଙ୍କୁ।
ଭାଇ।
ପୁରା ଫାଷ୍ଟ ମୁଣ୍ଡରୁ ଆମେ ଆଉ ଯାଇପାରିବାନି ଭିତରକୁ।
ନାଇଁ, ଆଉ ଯାଇ ହେବନି, ଚାହୁଁନାହାନ୍ତି।
ଭାଇ, ସେ ଚେୟାର କେମିତି ପଇଲା?
ମୋତେ ତ ସେଇ କଥା କାବା ଲାଗୁଛି।
ମତେ ତ ପ୍ରଥମେ କାବା ଲାଗୁଛି, ଗଛ କଣ ଏତେ ଜୋର ହଲିଲା।
ଦେଖନ୍ତୁ।
ଭାଇ,
ହଉ, ଆମେ ବାହାରକୁ ଯାଇକି ପୁରା ଡିଟେଲ୍ସ ଦେଖାଉଛୁ ଆପଣଙ୍କୁ। ଆପଣ ଦେଖୁଥିବେ ସବୁ ଜିନିଷ। ମାନେ ମୁଁ
ଯେତେବେଳେ ଗଛ ହଲିଲା, ସେତିକି ବେଳେ ଚେୟାର ପଇଲା।
ଆପଣ ମାନେ ଦେଖୁଥିବେ ଆପଣ, ଆମେ ଯାଉଛୁ, ଦେଖୁଥିବେ। ଦେଖନ୍ତୁ, ସେଇଠି ଗୋଟେ କ'ଣ ପଡ଼ିଛି ଆପଣ।
ଭାଇ।
ଆମେ ହଁ।
ଖସ ଖସ ଭାଇ। ଖସ ଖସ ସାଉଣ୍ଡ।
ଟିକେ ଦେଖୁଥିବେ ଆପଣ। ଆଉ ଏ ଜାଗାରେ ରହିବା ପାଇଁ ଆଉ ମାନେ ସିଏ ଚାହୁଁନାହାନ୍ତି ଆମେ ରହୁ ବୋଲି ଏ ଜାଗାରେ। ତାଙ୍କୁ ଡିଷ୍ଟର୍ବ କରିବା ପାଇଁ ଆମେ ବି ଚାହୁଁନୁ କୌଣସି। ମାନେ ସେ ବହୁତ ଜିନିଷ ଆମକୁ ଶୁଣେଇଲେ ସେଠି। ଆମେ ଜଷ୍ଟ ଗଲାବେଳକୁ ସେଠି ସେ କବାଟ ବାଡ଼େଇଲେ, ସେ ଟିଣ କବାଟ, ଆପଣ ଶୁଣୁଥିବେ ସେ ସାଉଣ୍ଡ। ଆସିଲା ପରେ ଆପଣ ଦେଖିଥିବେ ଗଛକୁ ସେ ବହୁତ ଜୋରରେ ହଲେଇଲେ, ଚେଷ୍ଟା କଲେ, ହଲେଇଲେ ଗଛକୁ କି ଏଠୁ ପଳାଅ ତମେ। ତାପରେ ଜଷ୍ଟ ସେକେଣ୍ଡ, ଗୋଟେ ସେକେଣ୍ଡ ଭିତରେ ସେ ଚେୟାର ଆମେ ଦେଖିଥିଲୁ ଥୁଆ ହେଇଥିଲା, ସେ ଚେୟାର ସାଙ୍ଗେ ସାଙ୍ଗେ ପଡ଼ିଗଲା ଆଗୁଆ।
ମାନେ ଉପରେ ସାଡେ ଗଛ ହଲିଲା, ଆମେ ଅନେଇଛୁ ତ ଭୁସ୍କି ହେଲା।
ଗଛ ହଲିଲା। କି ଚେୟାର ପଡ଼ିବାକୁ। ତାପରେ ଏପଟୁ କିଏ ଗୋଟେ ଗଲା ଭଳିଆ ଲାଗିଲା, ଏ ବାଉଁଶ ବୁଦାରୁ କିଏ ଗୋଟେ ଗଲା ଭଳିଆ ଲାଗିଲା।
ଓହ୍ଲେଇକି ଗଲା ଭଳିଆ ଲାଗିଲା।
ବହୁତ ଜିନିଷ ଆସି ଆମକୁ ଦେଖେଇଲେ। ଆମେ ଆଉ ମାନେ ସେ ଚାହୁଁନାହାନ୍ତି କି ଆମେ ତାଙ୍କୁ ଡିଷ୍ଟର୍ବ କଲୁ ବୋଲି, କରୁ ବୋଲି। ତ ଆମେ ସେଥିଲାଗି ଆସିଲୁ, ସେ ଜାଗାରୁ ପଳେଇ ଆସିଲୁଣୁ। ଆମେ ଯାଉଛୁ ଆପଣଙ୍କୁ। ସିଏ ଏଠି ତାଙ୍କ ଆତ୍ମା ଶାନ୍ତି ପାଉ, ସେ ଯେମିତି ଅଛନ୍ତି ଭଲରେ ବି ରୁହନ୍ତୁ, କାହାକୁ ଏଠି ସେ ହଇରାଣ କରନ୍ତୁନି। ଆମେ ତାଙ୍କୁ ଏକଥା ବି ଇଏ କରୁଛୁ। କିଛି ଆମର କିଛି ଉଦ୍ଦେଶ୍ୟ ଖରାପ ନଥିଲା ତାଙ୍କ ପ୍ରତି। ଆମେ ଗୋଟେ ଭିଡ଼ିଓ ମାଧ୍ୟମରେ କିଛିଟା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଥିଲୁ। ଆଉ ଯିବା, ଆମେ ସେ ଉପରକୁ ଯିବା, ତାଙ୍କ ସେ ଆମେ ସେ ବନ୍ଧୁକୁ ଯିବା। ଆଗ ବନ୍ଧଟା ବହୁତ ଦୂର ରହିଲାଣି, ବନ୍ଧୁକୁ ଯିବା। ବନ୍ଧ ଉପରେ ଯାଇକି ମୁଁ ଆପଣଙ୍କୁ ଦେଖେଇବି ଆଉ କ'ଣ ହେଇଛି, କ'ଣ ଘଟଣା ନାହିଁ। ଆସନ୍ତୁ ଯିବା, ପିଙ୍କୁ ଆସ ଯିବା। ଦେଖନ୍ତୁ, ପୁରା ପୁରା ଆପଣ ଦେଖନ୍ତୁ, ଏପଟରେ କିଛି ନାହିଁ। ଆପଣ ଏପଟ ସେପଟ ଦେଖନ୍ତୁ, ବୁଲାନ୍ତୁ, କିଛି ନାହିଁ ଏପଟରେ। ରହିବା ପାଇଁ କେହି ରହୁନାହାନ୍ତି ଏଠି। ତ ଦେଖିବା, ଆସନ୍ତୁ, ଆମେ ଦେଖାଉଛୁ ଆପଣଙ୍କୁ। ଆସନ୍ତୁ, ଆପଣ ଦେଖୁଥାନ୍ତୁ ରାସ୍ତା କେମିତିକା ଘଟଣା ସବୁ ଏଠି।
ମାନେ ରାସ୍ତା ଖଣ୍ଡେ ତ ନାହିଁ ଆଉ।
ଆଉ ରାସ୍ତା ଖଣ୍ଡେ ବି ନାହିଁ। ଠିକ୍ ଅଛି। କ'ଣ ସାପ ଅଛି?
ସାପ ଅଛି।
ଗାତ ଗାତ। କପଡ଼ା ପଡ଼ିଛି, ପିକୁ ଚଢ଼ନି।
ଦେଖୁଥିବେ ଆମେ କେମିତି ରାସ୍ତା ଇଏ, ଏପଟ ସେପଟ ଦେଖ, ଏପଟ ସେପଟଟା ଦେଖନ୍ତୁ, ଦେଖନ୍ତୁ କେମିତି ରାସ୍ତା, ପୁରା ଜଙ୍ଗଲ ରାସ୍ତା। ବ୍ୟାକ୍ ସାଇଡ଼୍, ବ୍ୟାକ୍ ଦେଖୁଥିବେ ଆପଣ ରାସ୍ତା, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେମିତି ରାସ୍ତା ଦେଖନ୍ତୁ, ଏଠୁ ଏମିତି ଯିବ ପୁରା ତାଙ୍କର ଆମର ହେ ଯାଏଁ ସେଠି ଦେଖନ୍ତୁ, ପୁରା ସେ ଜାଗାରେ ଆମେ ଯେଉଁଠି ଥିଲୁ ସେଠି ଯାଇକିରି ଆପଣ ଦେଖୁଥିବେ ପୁରା ଏରିଆକୁ ଦେଖନ୍ତୁ, ଆପଣ ଦେଖୁଥିବେ। ଦେଖନ୍ତୁ, ଚାଲ ଯିବା, ଚାଲ। ଦେଖୁଥିବେ ଆମ ଗାଡ଼ି ଏଇଠି ଥୁଆ ହେଇଛି। ଦେଖୁଥିବେ ଆମେ ଯାଇଥିଲୁ ଯେଉଁ ଜାଗାକୁ ବାରିକି, ଆପଣ ଦେଖନ୍ତୁ ଏଇ ସେ ବାରି ପୁରା ଏଇ ଏରିଆଟା, ପୁରା ଏରିଆଟା ପୁରା ଆପଣଙ୍କୁ ଦେଖେଇ ବି ପୁରା ପାରିଲୁନି ସେ ଏରିଆଟା। ଦେଖନ୍ତୁ, ସେ ପୁରା ଆମକୁ ସେଠି ରଖେଇ ହିଁ ଦେଲେନି। ତାପରେ ଜିନିଷ ହେଉଛି କ'ଣ କି ସେଠି ଯେଉଁ ଘଟଣା ଘଟିଥିଲା, ସେଠି ସେ ଏକ୍ସପାୟାର୍ଡ କରିଥିଲେ, ନିଜେ ସୁଇସାଇଡ଼୍ କରିଦେଇଥିଲେ ସେ ଜାଗାରେ ତ କରିଥିଲେ। ତ ସେ ତାଙ୍କ ଆତ୍ମାଟା ହିଁ ସେଠି ଅଛି। ସେ ଆପଣ ଜାଣୁଥିବେ ସେଠି ସେ କ'ଣ ସବୁ ଆମ ସାଙ୍ଗରେ ଘଟେଇଲେ ସବୁ ଆପଣ। ଆମେ ସେଠି ତାଙ୍କୁ ଡିଷ୍ଟର୍ବ ଆଉ ନକରି ଏଠି ପଳେଇ ଆସିଲୁ। ଏ ବନ୍ଧ ଉପରୁ ଆପଣ ଦେଖୁଥିବେ ବନ୍ଧ, ଏ ନଈ ବନ୍ଧ ଏମିତି ତ ପଳେଇ ଆସିଲୁ ଏ ନଈ ବନ୍ଧ କତିକି। ସମୟ ଆପଣଙ୍କୁ ଦେଖାଉଛି କେତେଟା ହେଲାଣି। ଦେଖନ୍ତୁ, ସମୟ 1:02 ଆସିକରି ହେଲାଣି। ଆମେ ଯାଇଥିଲୁ 20 ମିନିଟ୍ 25 ମିନିଟ୍ ସେଠି ରହି ହେଲା, ପଳେଇ ଆସିଲୁ ଆମେ ସେ ଜାଗାରୁ। ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଆପଣଙ୍କୁ ଭଲ ଭଲ କଣ୍ଟେଣ୍ଟ ଆଣିକି ଆମେ ଦେବୁ ସମସ୍ତେ। ଆମେ ତିନି ଜଣ ଆମେ ଟିମ୍ରେ ଅଛୁ, ଯେଉଁ ତିନି ଚାରି ଜଣ ଅଛୁ, ଭଲ ଭଲ କଣ୍ଟେଣ୍ଟ ଆଣିକି ଦେବୁ। ଆମକୁ ଟିକେ ସପୋର୍ଟ କଲେ ଆମେ ଭଲ ଭଲ କଣ୍ଟେଣ୍ଟ ଆପଣଙ୍କର ଆଗରେ ଆଣିକି ରଖିବୁ, ଦେଖିବେ ଆପଣ। ଆଉ ଦେଖିବା ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ନୂଆ ଷ୍ଟୋରି ନେଇକରି। ରହିଲି, ଜୟ ଜଗନ୍ନାଥ।